ମୋ ନାଁ ଜୟପ୍ରକାଶ ନାୟକ। ମୁଁ ଜୟଚଣ୍ଡୀ ହାଇସ୍କୁଲ ଦୁବକଣର ଶିକ୍ଷା କମିଟିର ସଭ୍ୟ। ଜୟଚଣ୍ଡୀ ହାଇସ୍କୁଲର ଏକ ପୋଖରୀ ଘାଟ ନିର୍ମାଣ ପାଇଁ କୟାଁ ପଞ୍ଚାୟତ ତରଫରୁ 14 CFC ଯୋଜନାରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଆଉ 8 ଲକ୍ଷ ଟଙ୍କା NRGS ଟଙ୍କାରେ କାର୍ଯ୍ୟ କରାଯାଉଥିଲା। ଏବଂ NRGS ଅର୍ଥ ସରିବା ପୂର୍ବରୁ ଏ ଯେଉଁ 14 CFC ଦେଇଥିବା 2 ଲକ୍ଷ ଟଙ୍କାକୁ ସରପଞ୍ଚ ଏଠାରୁ ଡାଇଭର୍ଟ କରିନେଇଛନ୍ତି। ତେଣୁ ଏ ସ୍କୁଲକୁ 2 ଲକ୍ଷ ଟଙ୍କା ଦେଇଥିଲେ କାହିଁକି ଏବଂ 2 ଲକ୍ଷ ଟଙ୍କା ନେଇଗଲେ କାହିଁକି, ଏ ସମ୍ପର୍କରେ ଆମେ ସରପଞ୍ଚ ପଚାରିଥିବା ବେଳେ ସରପଞ୍ଚ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଏଥିନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷା କମିଟି ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ତେଣୁ ଆମେ ଏ ବିଷୟରେ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଅନୁରୋଧ କରୁଛୁ ଯେ ପୋଖରୀ ଘାଟ ନିର୍ମାଣ ପାଇଁ ସେ ତାଙ୍କ ହାତ ପାଣ୍ଠିରୁ କିଛି ଅନୁଦାନ ଅର୍ଥ ଯୋଗାଇ ଦେବା ପାଇଁ।